ପୁଣି ଥରେ ହେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଚ୍ୟାଲେଞ୍ଜ ଦେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଭିଲିଆନ ରୂପକୁ ଦେଖି ଛାନିଆ ହେଲେ ମୋହନ ମାଝୀ। ହାତ ବାଡ଼େଇ କହିଲେ ନବୀନ, ନଭେମ୍ବର ମାସରୁ ବୁଲିବି ସାରା ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କର ଦମ ଦେଖି ବିଜେପି ମନ୍ତ୍ରୀମାନେ ଘାଇଲା। ଓଡ଼ିଶାକୁ ପୁଣି ଥରେ ବିଜୁ ଜନତା ଦଳ ଫେରିବ ଆଉ ପୁଣି ଥରେ ନବୀନ ପଟ୍ଟନାୟକ ଗାଦିରେ ବସିବେ। ମୁଖ୍ୟମନ୍ତ୍ରୀ ପଦରେ ଆଉଥରେ ଅଭିଷିକ୍ତ ରହିବେ ନବୀନ ପଟ୍ଟନାୟକ। ଏବେ ବି ଓଡ଼ିଶାର ଜନସାଧାରଣ ମୋତେ ଭଲ ପାଉଛନ୍ତି, ପୁଣି ଥରେ ରାଜଗାଦିରେ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଶାରେ ଘର ଘରକୁ ଯିବେ ନବୀନ, ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚିବେ ନବୀନ, ପୁଣି ଥରେ ନବୀନ ପଟ୍ଟନାୟକ ଗାଦି ସମ୍ଭାଳିବେ। ବିଜେପିର ରାଜନୀତି ଏବେ ଆଉ ଚଳିବ ନାହିଁ। ବିଜେଡି ପୁଣି ଥରେ ଶାସନ କରିବ ଓଡ଼ିଶାରେ। ଏମିତି କିଛି କଥା ନବୀନ କହିବା ପରେ ବିଜେପି ନେତାମାନେ ଏବେ ତାଟକା ହୋଇ ଚାହିଁଛନ୍ତି ନବୀନ ବାବୁଙ୍କୁ। ଏବେ କିନ୍ତୁ ଶୋଇଯାଇଥିବା ବିଜେଡି ସରକାର ଏବେ ଉଠି ପଡ଼ି ବିଜେପିର ନିଦ ହଜାଇବାକୁ ଲାଗି ପଡ଼ିଛି। ନଭେମ୍ବର ମାସରୁ ରାଜ୍ୟ ଗସ୍ତ କରିବେ ନବୀନ ପଟ୍ଟନାୟକ। ତାହା ସହିତ ସମସ୍ତ ନେତାଙ୍କୁ ମଧ୍ୟ ଦେଖା କରିବେ। ବିଜେଡି ନେତା ଦଳୀୟ ସଂଗଠନ ଗଠନ କରିଥିବା ଦେବୀ ପ୍ରସାଦ ନବୀନଙ୍କ ସହିତ କଥାବାର୍ତ୍ତା ହୋଇ ଦଳକୁ ସଂଗଠିତ କରି ଆହୁରି ସୁଦୃଢ଼ କରିବା ପାଇଁ ଚାଲିଛି ଶତ ଚେଷ୍ଟା। Bureau report, smart news Odia.